ଭଲ ଲାଗୁନି ଏଇଟା ଦେଖିଏ, ଏଇଟା ପଣ୍ଡା ସାର୍ ଦେଖିଏ। ତୁ ଯୋଉ ତୁ ଯୋଉ କହୁନା ନା ଭଲ ଲାଗୁନି, ଏଇଟା ପଣ୍ଡା ସାର୍ ଏଇ ଭିଡ଼ିଓଟା ଦେଖିଏ।
ବଢିଆ ଲାଗୁଛି। ବଢିଆ ଲାଗୁଛି।
ତାପରେ କ୍ଲାସ୍ କହିଲା ପରେ ସାର୍ ଦେଖନ୍ତୁ ଇଏ କହୁଛି ଏଠି ଖାଇବା ଭଲ ଲାଗୁନି, ହେଲା ୟା କଥା ଟିକେ ବୁଝ। Guys, welcome to my video. ତ ଆପଣମାନଙ୍କୁ ସ୍ୱାଗତ କରୁଛି ଟୁକା ଓଡ଼ିଶାର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତି ଅତି ଭଦ୍ରର ସହିତ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଆମର କିଛି ପୁରୁଣା ସ୍ମୃତି ସେୟାର କରିବା ପାଇଁ ଆମର ସେଇ ସ୍କୁଲ। ତ ଚାଲନ୍ତୁ ଦେଖିବା, ଆମର ରାଇଟ୍ ହ୍ୟାଣ୍ଡ ସହିତ ଆମେ ଯାଉଛୁ। ଆଉ ଇଏ ମୋର ଧନୁ। ଆଉ ଆଜି ଗାଡ଼ିର ବ୍ୟବସ୍ଥା ନାହିଁ, ସ୍କୁଲଟା ପାଖରେ, ଗାଡ଼ିର କ'ଣ ବ୍ୟବସ୍ଥା କରିବୁ? ତ ଚାଲନ୍ତୁ ଦେଖିବା ସ୍କୁଲର ଭ୍ୟୁ। ये है हमारा बाजार, बहुत अच्छा। ଫ୍ରେଣ୍ଡସ୍, ଏଇଠି ମୁଁ ଟ୍ୟୁସନ୍ ହୁଏ। ଆଉ ତଳେ ATM ପଇସା ଉଠାଇବା ପାଇଁ। ତ ଗାଇସ୍, ଏଇଟା ହେଉଛି ମୋ ପ୍ରଥମ ସ୍କୁଲ, ଯେଉଁଠୁ ମୁଁ ପ୍ରଥମରୁ ପଞ୍ଚମ ଯାଏ ପଢ଼ିଥିଲି। ଏଇ ହେଉଛି ସେ ସ୍କୁଲ। ଆଉ ସେଠି ନୋଡ଼ାଲ ସ୍କୁଲ ଥିଲା, ସେଇଟା ଯୋଡ଼ିକି ନୋଡ଼ାଲ ହାଇସ୍କୁଲ କରିଦେଇଛନ୍ତି। ଆଉ ଏଇଟା ମୋର ପ୍ରଥମ ସ୍କୁଲ, ପ୍ରଥମରୁ ଏଇଠି ପଢ଼ିଥିଲି। ଏହାର ନାଁ ହେଉଛି ବରି ଉର୍ଦ୍ଦୁ ପ୍ରାଇମେରୀ ସ୍କୁଲ। ଆଉ ସେ ଆଗରେ ଆମ ସ୍କୁଲ ଅଛି, ଯେଉଁଠି ମୁଁ ତାପରେ ପଢ଼ିଥିଲି। ଆଉ ଚାଲନ୍ତୁ ଦେଖିବା ତାର ଭ୍ୟୁ। ଗାଇସ୍, ଆମେ ପଛପଟରୁ ଆସିଛୁ, କାହିଁକିନା ଆର ପଟର ଗେଟ୍ ପଡ଼ିଯାଇଛି, ସ୍କୁଲ ଛୁଟି ପଡ଼ିଲାଣି, ତ ଆମେ ସେଥିପାଇଁ ପଛପଟରୁ ଆସିଛୁ। ଚାଲ ଦେଖିବା ଆମ ସ୍କୁଲ। ଟିକେ ଏଠି ଡେଭଲପ୍ ହେଇଛି। ଆମେ ଥିଲାବେଳେ ଅଳ୍ପ କିଛି ହେଇଥିଲା, ତାପରେ ବହୁତ କିଛି ଡେଭଲପ୍ ହେଇଗଲାଣି। ଇଏ ଥିଲା ଆମର ରୁମ୍, ୟାକୁ ପୁରା ଡେଭଲପ୍ କରିଦେଇଛନ୍ତି। ଆଉ ଏଇଠି ଆମର ଫାଷ୍ଟ ଥିଲା ଆମର ପଣ୍ଡା ସାରଙ୍କର NCC room. NCC ରୁମ୍ଟା ଏବେ ବୋଧେ ହେଠିକି ହେଇଯାଇଛି ନା? ଆମର NCC room ଏଇଠି ଥିଲା ଫାଷ୍ଟ। ଏଇଠି ଆମେ ପ୍ୟାରେଡ଼ କରୁ। କେତେ ବଡ଼ ପଣସଟେ ହେଇଛି ଦେଖ ଆମ ସ୍କୁଲର। ଦୁଇଟା ହେଇଛି ଏବେ। ଏଇଠି ଆମେ କ୍ଲାସ୍ କରୁ। ଏଇଟା ଏବେ ବନ୍ଦ ହେଇଯାଇଛି। ଏବେ ଏଇଠି ଆମର ସାଇନ୍ସ, ଇଂଲିଶ ସବୁ କ୍ଲାସ୍ ହୁଏ। ଏଇଠି ଆମର ଅଷ୍ଟମ ଶ୍ରେଣୀ ଏଇଠି ହଉ ପୁରା ଅଷ୍ଟମ। ଏଇଟା ବନ୍ଦ, ଏଇଠି ଆମେ କ୍ଲାସ୍ କରୁଥିଲୁ ଆଗରୁ। ସେଇଟା ପଣ୍ଡାହାର ଅଛନ୍ତି, ଆସନ୍ତୁ ପଚାରିବୁ। ପୁରା ଖଣ୍ଡର ହେଇଗଲାଣି ଏ ଜାଗା। ଆମର ତ ଖେଳ ଏଇଠି ସବୁ କେତେ କୁଦମ ଗଛ ଥିଲା ଏଇଠି ପ୍ରବଳ, ବୁଝିଲେ ନା? ଏଇଟାକୁ ପୁରା ଏଇଟା ଆମ ଏଣ୍ଡିଙ୍ଗ ଟାଇମ୍ରେ ଏଇଟାକୁ କରାହେଇଛି, ବୁଝିଲେ ନା? ଆମର ଯେତେବେଳେ ସ୍କୁଲ ଏଣ୍ଡ ହେଉଥିଲା ଆମର ସେଇ ଟାଇମ୍ରେ ଏଇଟାକୁ କରାହେଲା। ହଁ ବେ ବା, ଏଇଟା ଯେତେବେଳେ ବନା ହେଇନି, ଏଇଟା ଆମ ଏଣ୍ଡିଙ୍ଗ ଟାଇମ୍ରେ ବନା ହେଇଥିଲା। ଆମେ ଯେତେବେଳେ ସ୍କୁଲରୁ ପଳେଇନୁ, ଦଶମ ସରିଲା ଯେତେବେଳେ ଆମର। ସ୍କୁଲକୁ ଆସିଲା ପରେ ସବୁ ଜିନିଷ ମନେ ପଡ଼ିଯାଉଛି ନା ବେ। ଏଇଠି ଆମେ ଆଲି, ଆମେ ଏଇ ଜାଣିଛୁ ନା ଚାଇନା ଆଲି, ସେୟାକୁ ଆଣି ଏଇଠି ଖେଳିଛୁ ମାନେ ପ୍ରବଳ। ଆମ ସାଙ୍ଗ ଗୋଟେ ଗୌତମ ବିଶ୍ୱାଳ ଥିଲା, ଆମେ ସିଏ, ମୁଁ, ହରିଶ୍ଚନ୍ଦ୍ର ଗୋଟେ ସାଙ୍ଗ ଥିଲା, ବହୁତ ଛୁଆ ଆମେ ଏଇଠି ଆଲି ଖେଳୁ। ଆଉ କ୍ରିକେଟ୍ ଖେଳିକି ମୋର ଦୁଇଟା ବଲ୍ ଏଇଠି ହଜେଇଛନ୍ତି ସେଇ ବିଶ୍ୱାଳ ଆଙ୍ଗେ ଏତେ ଆରାମ। ଜାଣିଛୁ ନା, ମୁଁ ଯେଉଁ ମୋ କାଳିଆନା ଯେଉଁ ବଲ୍ ଦୁଇଟା ଆଣିଥିଲା ନା, ପୁରା ରବରର, ତମ କଢ଼ାରେ ଗୋଟେ ପଡ଼ିଥିଲା, ତମ ଆରକୁ ଦେଇଥିଲା, ଆଉ ଗୋଟେ ଏଇଠି ହଜିଯାଇଥିଲା ମୋର ସେଇଟା। ବହୁତ କିଛି ଅଛି ୟା ସହିତ ଆମର ଜଡ଼ିତ ସ୍ମୃତି।
କ'ଣ କରିବ ବାଟ ଦଉନାଥ ଖାଇଲେ।
ଦଉନାହାନ୍ତି ଖାଇଦେ କହୁନ।
ବସି ଭାଙ୍ଗି ଦେଇଦେବି 3 ଜଣ।
ସାର୍ଙ୍କୁ କହୁନୁ। ଏଇଠି କେତେ ଖେଳ ଆମର ଯାଇଛି। ସେଇ ସ୍କୁଲଟା ଏବେ ଦେଖେଇବି ଆପଣଙ୍କୁ। ସେଇ ସ୍କୁଲଟା ନୋଡ଼ାଲ ସ୍କୁଲ ଥିଲା, ସେଇଟାକୁ ଆମର ଜଏଣ୍ଟ କରିକି ବରି ନୋଡ଼ାଲ ହାଇସ୍କୁଲ କରିଦିଆହେଇଛି।
ଏଇଟା ଗେଟ୍।
ହେଁ।
ଏଇଟା ଗେଟ୍ ଥିଲା, ଏଇପଟେ ଯାଉଥିଲେ।
ହେ, ଆମେ ସେ ବାଟେ ଯାଉ। ଏଇଟା ଆମର ସାଇନ୍ସ ଲ୍ୟାବ୍। ଏଇଟା ଥିଲା ଆଗରୁ, ଏବେ ପୁରା ଡେଭଲପ୍ ବହୁତ ଭଲ ଭାବରେ ହେଇଛି। ପାଣି ଏଇଠି ଆମର ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଇଛି ପୁରା। ନା, ଏଇଟା ଆମର ଥିଲାନି କିଛି। ନା ବେ, ସଫା ଥିବ ପାଣି।
କଲର ମୁଡ଼ିଛି ଗୋଟେ ପମ୍ପ ଦେଲା ଭଳିଆ।
ଏଇଟା ଶୌଚାଳୟ, ଏଇଟା ଥିଲାନି, ଇଏ ବି କିଛି ଥିଲାନି ଏଇଟା। ସେଇଠି ତ ଆମର ଗେଟ୍ ଥିଲା ଆଉ, ବୁଝିଲି ନା? ସେଇଠି ଆମର ଗେଟ୍ ଥିଲା, ସେଇ ବାଟେ ଆସ ଆମେ।
ଏଇଟା ନୋଡାଲ ସ୍କୁଲ। ଫାଷ୍ଟ ମୁଁ ସେଇଠୁ ଉର୍ଦ୍ଦୁ ସ୍କୁଲରୁ ପଢ଼ିକି ଆସିନି, ତାପରେ ଏଠି ପଢ଼ିନି, ତାପରେ ଏଠି। ଆମେ ବାହାରିଗଲା, ଆମେ ବାହାରିବାର କିଛି ମାସ ପୂର୍ବରୁ ଜଏଣ୍ଟ ହେଇଯାଇଛି ସ୍କୁଲ। ଇସ୍, କେତେ ଖୁସି ଦେଖେ ଛୁଆ। ଅଷ୍ଟମ କତରୁ ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ଲୁଚିକି ଆଇଛି ଝୁଲତେ। ବହୁତ କିଛି ଡେଭଲପ୍ ହେଇଯାଇଛି ଆମ ସ୍କୁଲର। ସବୁ ଚେଞ୍ଜ ହେଇଛି, କିନ୍ତୁ ଏଇଟା ଚେଞ୍ଜ ହେଇନି। ଆଉ ଏଇ ଆରାମସେ ଆସିବୁ। ଏଇଟା ଆମ ରୋଷେଇ ଶାଳ, ଏଇଟା ଚେଞ୍ଜ ହେଇନାହିଁ। ଆଉ ଏଇଟା ପୁରା ଏଇଠି ଖାଲି ଏଇଠି ଆଜବେଷ୍ଟ ଥିଲାନି, ଏଇଟା ଆଜବେଷ୍ଟ ପକା ହେଇଛି ଏବେ। ଆମେ ଗଲା ପରେ ପଡ଼ିଛି। ଆଉ ହଁ, ବହୁତ ବଢ଼ିଆ ଲାଗୁଛି ସ୍କୁଲକୁ ଆସିକି। ଆମର ଖେଳ ଛୁଟି ହୁଏ ଯେତେବେଳେ, ଆମେ ଏଠି ବି କ୍ଲାସ୍ କରୁ, ବୁଝିଲି ନା? ଏଠି ବି କ୍ଲାସ୍ ହୁଏ। ନୋଡାଲ ସ୍କୁଲ ଯେତେବେଳେ ଆମେ ଏଇ ବାଟେ ବାହାରିବୁ, ପଛ ବାଟେ ବାହାରିବୁ, ଏଇଠି ଲାଇନ୍ କରିବୁ ଆସିକି। ଯେତେ ବି ଭଲ ଖାଇବା ଖାଇଦିଅ, ସ୍କୁଲର ସେ ଯେଉଁ ପାଣିଆ ଡାଲି ସହିତ ଅଣ୍ଡା, ମିଲ୍ ମେକର୍ ଝୋଳ, ସେକୁ ଭୁଲି ହେବନି ନା କ'ଣ ରାଜା? ତୁ ତ ଖାଉନାଉ ନା କ'ଣ? ଖାଉନୁ କି ତୋତେ ଭଲ ଲାଗୁନି? ଏଇଟା ଦେଖିଏ, ଏଇଟା ପଣ୍ଡା ସାର୍ ଦେଖିଏ। ତୁ ଯୋଉ ତୁ ଯୋଉ କହୁନାଉ ନା ଭଲ ଲାଗୁନି, ଏଇଟା ପଣ୍ଡା ସାର୍ ଏଇ ଭିଡ଼ିଓଟା ଦେଖିଏ।
ବଢ଼ିଆ ଲାଗୁଛି।
ତାପରେ କ୍ଲାସ୍ କହିଲା ପରେ, ସାର୍ ଦେଖନ୍ତୁ, ଇଏ କହୁଛି ଏଠି ଖାଇବା ଭଲ ଲାଗୁନି, ହେଲା, ୟା କଥା ଟିକେ ବୁଝିଏ, ୟା କଥା ଟିକେ ବୁଝିଏ।
ବଢ଼ିଆ ଲାଗୁଛି।
ଡରକେ ମାରେ କ'ଣ କହୁଛି, କ'ଣ ଲାଗୁଛି ଏବେ?
ବଢ଼ିଆ, ମାନେ ଖାଇବା ମାନେ ଫାଇଭ୍ ଷ୍ଟାର ହୋଟେଲ।
ଆମ ସ୍କୁଲର ସବୁ ଛୁଆ ଗୋଟିଏ ସାର୍ଙ୍କୁ ଡରନ୍ତି, ସିଏ ହେଉଛନ୍ତି ପଣ୍ଡା ସାର୍, ଯିଏ ମୋ ଭିଣେଇ ହେବେ। ଆଉ ତାଙ୍କ ବେତ ବାହାର। ଆଉ ଅବନ୍ତୀ ମ୍ୟାଡ଼ାମ୍ ଅବଶ୍ୟ ସିଏ ସାଇନ୍ସ ଟିଚର୍ ଆମର, ସିଏ ମାରନ୍ତିନି, କିନ୍ତୁ ପାଠ ନଦେଲେ ମାରନ୍ତି। ଆଉ ତ ଗାଇସ୍, ତ ଆପଣମାନଙ୍କର ଯଦି କେହି ସ୍କୁଲ ଫ୍ରେଣ୍ଡ ଏବେ ବି ତୁମ ସାଥିରେ ଅଛନ୍ତି, କମେଣ୍ଟରେ ୟେସ୍ ବୋଲି କହିବେ। ଆଉ ମୋର ତ ଅଛନ୍ତି କିଛିଟା, ସେ ଏବେ ବାହାରେ ରହି ପଢ଼ୁଛନ୍ତି ଆଉ କିଛି ତାଙ୍କର ନିଜର ଫ୍ୟୁଚର୍ ବନେଇବା ପାଇଁ ଇନକମ୍ କରୁଛନ୍ତି ଏବେ ବାହାରେ ଯାଇକି। ତଥାପି ଅଛନ୍ତି, ବହୁତ କିଛି ଅଛନ୍ତି। ଆଉ ତୁମମାନଙ୍କର ଯଦି ଥିବ, କମେଣ୍ଟରେ ନିହାତି ଜଣେଇବେ। ସ୍କୁଲ ସାଙ୍ଗ ସବୁବେଳେ ସ୍କୁଲ ସାଙ୍ଗ ହେଇକି ରହିବେ, ତାଙ୍କ କଥା କେବେ ଭୁଲି ହେବନି। ତ ଗାଇସ୍, ଏଇଠି ଭିଡ଼ିଓ ହେଉଛି ମୋର ଏଣ୍ଡ। ମସଲା ଜିରା ସହିତ ତୁ ପିଇବୁ ନା?
ହଁ।
ହେ ମଦ ଭଳିଆ ଲାଗୁଛି ବେ।
ମଦ ଭଳିଆ ଲାଗୁଛି ବେ।